Hello friends, good afternoon. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୋର ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ଆଉ ଆଜି ମୁଁ ବହୁତ ମାନେ କ'ଣ ରେସିପି ଯେଉଁମାନଙ୍କୁ ବହୁତ ପସନ୍ଦ, ଆପଣମାନେ ଆଜି ସିଓର ଦେଖିବେ ଆଜି ମୁଁ କ'ଣ କ'ଣ ବନେଇଛି। ଆଉ ଆଜି ମୁଁ ବହୁତ କିଛି ବନଉଛି, ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବେ କ'ଣ କ'ଣ ବନେଇଛି।
ଦେଖନ୍ତୁ, କଙ୍କଡ଼ା ଏଇଠି ମୋ ଶ୍ୱଶୁର ସବୁ ରେଡ଼ି କରିକି ଧୋଉଛନ୍ତି। ଆଉ ଏପଟେ ମୁଁ କଙ୍କଡ଼ା ଏଇଠି ଟିକେ ହାଲକା ଫ୍ରାଏ କରୁଛି ହଳଦୀ ଲୁଣ ଦେଇକି। ତାପରେ ଏଇଠି ଗୋଟେ ବଡ଼ ଆଳୁକୁ ତାକୁ କାଟି ନେଇଛି ଆଉ ଫ୍ରାଏ କରିନେଇଛି। ଏଠି ଦୁଇଟା ପିଆଜ। ଆଉ ଏପଟେ ଦେଖନ୍ତୁ, କଙ୍କଡ଼ାକୁ ହାଲକା ଫ୍ରାଏ କରିଛି। ଏଇଠି ସୋରିଷ ତେଲରେ ପିଆଜ ଆଉ କଞ୍ଚା ଲଙ୍କା ହେଇସାରିଲା ପରେ ଗୋଟେ ଟମାଟୋ ଦେଇଛି। ସେ ଭଲ ଭାବରେ କଷେଇ ସାରିଲା ପରେ ଅଦା ରସୁଣ ଦେଇକି ଭଲ ଭାବରେ କଷି ନେଉଛି। ଏବେ କଙ୍କଡ଼ା ଏଇଠି ଆଳୁ ଆଗେ କଙ୍କଡ଼ାକୁ କିଛି ଧରି କଷି ନେଇଛି। ଆଉ ପୁରା ମୁଁ ରେସିପି ଦେଇପାରିନି, ତ ନେକ୍ସଟ ଟାଇମ୍ ମୁଁ ପକ୍କା ଦେବି। ଆଉ ଏଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି। କଙ୍କଡ଼ାକୁ ଟିକେ ହାଲକା କଷି ନେଉଛି। ଆଳୁ ଟିକେ ମୁଁ ବଡ଼ ବଡ଼ ସାଇଜରେ ରଖିଛି। କଙ୍କଡ଼ା ଆଉ ଆଳୁ ଟିକେ ମାନେ ବଡ଼ ସାଇଜ୍ ହେଲେ ବେଶୀ ଭଲ ଲାଗେ, ଯେମିତି ଚିକେନରେ ଆମେ ଦେଉଛୁ। ଆଉ ଏଠି ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ହିଁ ଏଡ଼୍ କରିଛି। କଷି ସାରିଲା ପରେ ଏଇଠି ଗରମ ପାଣି ହିଁ ଦେଇଛି। ତାପରେ ଭଲସେ ଫୁଟିଲା ପରେ ଆଉ ଏଇଠି ଗରମ ମସଲା କିଛି ଏଡ଼୍ କରିଦେଲି। ଆଉ କଙ୍କଡ଼ା ଆଳୁ ଝୋଳ ମୋର ବନିକି ରେଡ଼ି। ଏଇଠି ଦେଖନ୍ତୁ, ବାଇଗଣୀ ଛାଣୁଛି। ଏଇଠି ବେସନ, ତାପରେ କିଛି ରାଶି, ଏଇଠି ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇକି ୟାକୁ ପତଲା ପତଲା କରି ଛାଣିଲି। ତାପରେ ଏଇଠି ମିକ୍ସ ଗୋଟେ ଫ୍ରାଏ, ମାନେ ଆଳୁ, ଫୁଲକୋବି, ଏଇଠି ଗାଜର ଆଉ ବିନ୍ସ ତାକୁ ଦେଇକି ଏଇଟା ଗୋଟେ ଫ୍ରାଏ କରିଛି। ଆଉ ଟିକେ ଏଇଠି ଦେଖନ୍ତୁ, ରାଶି ବି ଏଡ଼୍ କରିଛି। ଆଉ ଏଇଟା କ୍ରିସ୍ପି ଭଜା, ଏଇଟାକୁ ବହୁତ ଭଲ ଲାଗେ। ପ୍ରାୟ ଆମେ ଖାଇଛୁ ଭୋଜି ଭାତରେ ଏଇଟା, କିନ୍ତୁ ବହୁତ ଭଲ ଲାଗେ ଭଜା।
ଦେଖନ୍ତୁ, ଇଭିନିଂରେ ଆମେ ଶାଢ଼ୀ ନେବା ପାଇଁ ମୋ ପାଇଁ ଆସିଛି। ଆଉ ଏଇଟା ହେଉଛି ଆମ୍ବାନ ଦୋକାନ, ଗୋଟେ ନୂଆ ଦୋକାନ ଖୋଲା ହେଇଛି। ବହୁତ ବଢ଼ିଆ ଲାଗିଲା ତାଙ୍କର ସବୁ କଲେକ୍ସନ୍ ଶାଢ଼ୀର। ତ ଫେନ୍ସି ଆଇଟମ୍ ବି ଭଲ ଥିଲା। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ନେଇଛି। ଏଇଟା ହେଉଛି ଗାଜରୀ ରେଡ୍ କଲର୍। ଏଇଠି ଚୁମକି ଚୁମକି, ଏଇଟା ଷ୍ଟୋନ୍ ଟିକେ ଟିକେ ଲାଗିଛି ଆଉ ବହୁତ ଭଲ ଲାଗୁଥିଲା। ମାନେ ସେମିତି ନ ବେଶୀ ଇଏ ନୁହେଁ କି ତ ବେଶୀ ୱାର୍କ ନାହିଁ, ସେମିତି ସିମ୍ପଲ୍ ହିଁ ବେଶୀ ଭଲ ଦେଖାହେଉଛି। ଆଉ ଏଇ କଲର୍ଟା ବି ବେଶୀ ମୋତେ ଭଲ ଲାଗିଲା, ମୋ ପାଖରେ ନଥିଲା। ଆଉ ମୋ ପିକୁର ବି ଡ୍ରେସ୍ ମୁଁ ନେଇଛି, କିନ୍ତୁ ସେଇଟା ସରପ୍ରାଇଜ୍ ରହିବ। ଆପଣମାନେ ବର୍ଥଡ଼େ ବ୍ଲଗ୍ ଦେଖିବେ, ଆପଣମାନେ ଦେଖିବେ ଆଉ ସେ କ'ଣ ପିନ୍ଧିଛି ଆଉ କେମିତି ମୁଁ ତାକୁ କ'ଣ ମାନେ ସଜେଇଛି, ଆଉ ଆପଣମାନେ ବର୍ଥଡ଼େ ବ୍ଲଗ୍ରେ ହିଁ ଦେଖିବେ। ଆଉ ତା'ର ବର୍ଥଡ଼େ 29 ନଭେମ୍ବର। ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ମୁଁ ବର୍ଥଡ଼େ ଆସିଲେ ତ ବ୍ଲଗ୍ ପକ୍କା ହିଁ ଦେବି। ଆଉ ଏଇଠି ଦେଖନ୍ତୁ, ଗୋଟେ ମାନେ ଶାଢ଼ୀ ପାଇଁ ମୁଁ ଏଇଠି ବ୍ଲାଉଜ୍ ନେବା ପାଇଁ ଆସିଛି। ସେଇ ଜାଣିଥିବେ ଆମ୍ବାଗାନ ଇସ୍ପାତ ମାର୍କେଟ ଶାଢ଼ୀ ସେଣ୍ଟର, ବ୍ଲାଉଜ୍ ସେଣ୍ଟର। ତ ବ୍ଲାଉଜ୍ ସେଣ୍ଟର ମୁଁ ଗୋଟେ ବ୍ଲାଉଜ୍ ନେଉଛି। ଆଉ ଗୋଟେ ବାହାଘର ଅଛି, ତ ମୁଁ ସେ ଶାଢ଼ୀ ସହିତ ପିନ୍ଧିବା ପାଇଁ ଏଇଠି ଗୋଟେ ବ୍ଲାଉଜ୍ ନେଇଛି, ଦେଖନ୍ତୁ। ଆଉ ଘରେ ଆସି ଆପଣମାନଙ୍କୁ ମୁଁ ଶାଢ଼ୀଟା ଦେଖାଉଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଟିକେ ଜଣେଇବେ କେମିତି ଲାଗୁଛି ଆଉ ମୋତେ ଭଲ ଲାଗିବ କି ନାହିଁ। ଏଇଠି ଏଇଟା ହେଉଛି ତାର ମାନେ ଭିତର ବଡି ୱାର୍କଟା, ମାନେ ଛୋଟ ଛୋଟ ହେଇକି ବଲ୍ ବଲ୍ ହେଇକି ଏଇଠି ଇଏ ହେଇଛି ଯେମିତି ଷ୍ଟୋନ୍। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ଆଉ ଯେମିତି ରେଡ୍ ଟାଇପ୍ର ଅଛି। ତାପରେ ଏଇଠି ଯେମିତି ତଳେ ବର୍ଡ଼ରଟା ମଧ୍ୟ ଟିକେ ଟିକେ ଷ୍ଟୋନ୍ ଅଛି। ଆଉ ଏପଟେ ବଡି ସାରା ହିଁ ଏମିତି ଅଛି। ଆଉ ଏଇଠି ୟାର ରେଟ୍ଟା ପଡ଼ିଲା 1600। ଆଉ ଏଠି ଦେଖନ୍ତୁ, ବ୍ଲାଉଜଟା ମଧ୍ୟ ଆଣିଛି। ବ୍ଲାଉଜଟା ମୋ ବନାରସୀ ଶାଢ଼ୀ, ମାନେ ରିସେପସନ୍ ବନାରସୀ ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧିବା ପାଇଁ। ତାର ବ୍ଲାଉଜଟା ମୋର ହଉନି ମୋତେ, ତ ଖରାପ ହେଇଯାଇଛି। ତ ଏଇଟା ମୁଁ ତା ପାଇଁ ଆଣିଛି ପିନ୍ଧି।